ଜଗତସିଂହପୁରରେ ଫୁଟିଲା ଗୁଳି, ଦୁଇଜଣ ଗୁରୁତର, ଅଭିଯୁକ୍ତ ଗିରଫ। ପାରିବାରିକ କଳହରୁ ଏକ୍ସ ଆର୍ମିଙ୍କ ଗୁଳିରେ ଶଳା ଏବଂ ପୁତୁରା ଗୁରୁତର ଆହତ। ଜଗତସିଂହପୁର ଜିଲ୍ଲା ସଦର ଥାନା ତରଡ଼ାପଡ଼ା ମଜୁରାଇଠାରେ ଗୁଳିକାଣ୍ଡ। ଗୁଳିକାଣ୍ଡରେ ଦୁଇଜଣ ଗୁରୁତର। ଗୁରୁତରମାନେ ମଜୁରାଇ ଗାଁର ପୀତବାସ ଦାସ ଏବଂ ଅବିନାଶ ଦାସ। ଉଭୟଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ପ୍ରଥମେ ଜଗତସିଂହପୁର ଏବଂ ପରେ କଟକ ସ୍ଥାନାନ୍ତର କରାଯାଇଛି। ଗୁଳିକାଣ୍ଡ ଘଟାଇଥିବା ଅଭିଯୁକ୍ତ ଜଣକ ହେଉଛନ୍ତି ଭଦ୍ରକ ଅଞ୍ଚଳର ଚନ୍ଦ୍ରମଣି ପରିଡ଼ା। ସେ ମଜୁରାଇଠାରେ ଘର କରି ବ୍ୟାଙ୍କ ସିକ୍ୟୁରିଟି ଭାବରେ କାର୍ଯ୍ୟ କରି ରହିଆସୁଛନ୍ତି। ଗୁଳିମାଡ଼ରେ ଆହତ ହୋଇଥିବା ପୀତବାସ ଏବଂ ଅବିନାଶ ଉଭୟ ଚନ୍ଦ୍ରମଣିଙ୍କ ସମ୍ପର୍କୀୟ ବୋଲି ଜଣାଯାଇଛି। ଖବର ପାଇ ସଦର ପୋଲିସ ଘଟଣାର ତଦନ୍ତ କରିବା ସହିତ ଗୁରୁତରମାନଙ୍କୁ କଟକ ସ୍ଥାନାନ୍ତର କରିବା ସହିତ ଅଭିଯୁକ୍ତ ଚନ୍ଦ୍ରମଣିଙ୍କୁ ଗିରଫ କରିଛି। ତେବେ ଗୁଳିକାଣ୍ଡର ସଠିକ୍ କାରଣ ସ୍ପଷ୍ଟ ହୋଇପାରିନାହିଁ। ପରିବାରର କହିବା ମୁତାବକ ଚନ୍ଦ୍ରମଣି ମଦ ପିଇ ଏଭଳି କାଣ୍ଡ ଘଟାଇଛି।
ବନ୍ଧୁକ ଡବଲ ବ୍ୟାରେଲ ବନ୍ଧୁକର ଗୋଟେ ଥର।
ଆମର ଚନ୍ଦ୍ରମଣି ପରିଡ଼ା ବୋଲି ଜଣେ ଏକ୍ସ ଆର୍ମି, ତାଙ୍କ ଘର ଭଦ୍ରକ।
ଟିକେ କୋଉଠି ତାଙ୍କ ଘର? ହଁ ହଁ, ଭିଣେଇ ତ।
ସିଏ ଆମର ଭିଣେଇ ହିସାବ ହେବେ, ସିଏ ଏଠି ରୁହନ୍ତି।
ଆପଣଙ୍କ ଘର କୋଉଠି?
ହେଲା ଭିଣେଇ।
ଆପଣଙ୍କ ଘର କୋଉଠି?
ମୋ ଘର ଏଇଠି ଜଗତସିଂହପୁର।
ଜଗତସିଂହପୁର।
ସେଇଠୁ ସିଏ ମଦ ପିଇ ହେଲା, ତାଙ୍କ ପାଖରେ ଯୋଉ ବନ୍ଦୁକ ନଥାଏ, ସେ ବ୍ୟାଙ୍କ ଆଗରେ ବସିକିରି ଜଗନ୍ତି ଠିଆ ହେଇକି, ସେଇ ବନ୍ଦୁକ ଅଛି ତାଙ୍କ ପାଖରେ।
ହୁଁ ହୁଁ
ସେଇ ବନ୍ଦୁକରେ ଗୁଳି ମାଇଲେ, ଗୁଳିଟା ଛିଟକିକିରି।
କିଏ ତାଙ୍କ ନାଁ କ'ଣ?
ତାଙ୍କ ନାଁ ବା ଚନ୍ଦ୍ରମଣି ପରିଡ଼ା ଆଗ କହିଲେ।
ତାଙ୍କ ନାଁ? ତାଙ୍କ ଘର ଭଦ୍ରକ।
ତାଙ୍କ ଘର ଭଦ୍ରକ, ସିଏ ଆମ ଭିଣେଇ, ସିଏ ରୁହନ୍ତି ଏଇଠି।
ଭଦ୍ରକ। ତାଙ୍କ ଭିଣେଇ କାହାକୁ ଗୁଳି ମାରିଲେ?
ହଁ, ସିଏ ଆମ ଭିଣେଇ ଯେହେତୁ ସେ ସେଠି ରୁହନ୍ତି, ଇଞ୍ଜୁର୍ଡ ଯିଏ ହେଇଛନ୍ତି ଯାଇଛନ୍ତି ପୀତବାସ ଦାସ ଆଉ କ'ଣ ଅବିନାଶ ଦାସ।
ଇଞ୍ଜୋର୍ଡ କିଏ ହେଇଛନ୍ତି?
ସିଏ ହସ୍ପିଟାଲ, ସିଏ ମୋର ପୁତୁରା ଆଉ ଭାଇ।
ସିଏ ଆପଣଙ୍କର କ'ଣ ହେବେ? ପୁତୁରା ଭାଇ।
ଆଉ ପୀତବାସ ଦାସ ମୋ ଭାଇ।
ମ୍ୟାଟର କ'ଣ ପାଇଁ ହେଇଛି?
କିଛି କାରଣ ନାହିଁ, ମଦ ପିଇକିରି ଝଗଡ଼ା କରିକିରି, ଝଗଡ଼ା ବି ନାହିଁ, ମଦ ପିଇ ନିଶା ରିଲେସନ, ହଁ, ରିଲେସନ ଭିତରେ କାରଣ କିଛି।
କିଛି କାରଣ ନାହିଁ, ସେ ମଦ ପିଇକି କେବଳ ନିଶା ଖାଇକି। ତମ ରିଲେସନ ଭିତରେ? ରିଲେସନ ଭିତରେ। ରିଲେସନ। ତମେ ବସ ତ ଗାଡ଼ିରେ, କଟକ ଯାଅ।
ଆଉ ପରିବାର, ଆଉ ପରିବାର ମେମ୍ବର ଅଛନ୍ତି,
ଫୋନରେ କହିବେ, ଯାହା କହିବେ ଫୋନରେ କହିବେ। ଆପଣ ପେସେଣ୍ଟ ଇମ୍ପୋର୍ଟାଣ୍ଟ।
ଭାଇ, ଫାୟାରିଂ ହେଇଛି, ଫାୟାରିଂ ହେଇଛି।
ଆଉ ପରିବାର
ଭାଇ, ଫାୟାରିଂ ହେଇଛି।
କେମିତି କହିବୁ? ଆଗ ଟ୍ରିଟମେଣ୍ଟ ହେଇଗଲେ କହିବୁ ନା।
ଜଗତସିଂହପୁର ଶେଖ ରିୟାଜୁଦ୍ଦିନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।